ଏସିଆ କପ୍ ମହାମୁକାବିଲା ଦୁବାଇରେ ଆଜି ମଇଦାନକୁ ଓହ୍ଲାଇବେ ଭାରତ ଓ ପାକିସ୍ତାନ। ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ରୋହିତ ଶର୍ମାଙ୍କ ଉପରେ ବଢୁଛି ଚାପ। ଗତ ବିଶ୍ୱକପ୍ ବଦଲା ନେବାକୁ ଭାରତର ପ୍ରସ୍ତୁତି। ଉଦ୍ଘାଟନୀ ମ୍ୟାଚ୍ରେ ଆଫଗାନିସ୍ତାନ ବିଜୟୀ, ଶ୍ରୀଲଙ୍କା ପରାସ୍ତ। କିଏ ହେବ କଂଗ୍ରେସର ଫୁଲ୍ ଟାଇମ୍ ପ୍ରେସିଡେଣ୍ଟ? ଆଜି ସିଡବ୍ଲ୍ୟୁସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ତାରିଖ ଉପରେ ବାଜିବ ମୋହର। ଅକ୍ଟୋବର ସୁଦ୍ଧା ନିର୍ବାଚିତ ହେବେ ସଭାପତି। ଆଜାଦଙ୍କ ଇସ୍ତଫା ପରେ ବୈଠକରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅନ୍ୟ ନେତା ବି ରଖିବେ ମତ। ବିଲକିସ୍ ବାନୁଙ୍କ ଦୁଷ୍କର୍ମକାରୀଙ୍କୁ ଛାଡ଼ିବା ଠିକ୍ ହେଲାନି, ଆପତ୍ତି ଜଣାଇଲେ 130ରୁ ଅଧିକ ପୂର୍ବତନ ସରକାରୀ ଅଧିକାରୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଲେଖିଲେ ଚିଠି। ସ୍ୱାଧୀନତା ଦିବସରେ 11 ଅପରାଧୀଙ୍କୁ ମୁକ୍ତ କରିବା ଗୁରୁତର ଅପରାଧ। ପୂର୍ବରୁ କେନ୍ଦ୍ର ଓ ଗୁଜରାଟ ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 10 ସେକେଣ୍ଡରେ ଧ୍ୱଂସ ହେବ ନୋଏଡା ଟ୍ୱିନ୍ ଟାୱାର। ସମସ୍ତ ପ୍ରସ୍ତୁତି ଶେଷ। 3700 କେଜି ବିସ୍ଫୋରକ ହେବ ବ୍ୟବହାର। ସ୍ଥାନାନ୍ତର ହେବେ 5000 ବାସିନ୍ଦା। ପାଖ ଆଖ କୋଠା ପ୍ରତି ନାହିଁ ବିପଦ। ଟାୱାର ବିଧ୍ୱଂସର ଲାଇଭ୍ ଚିତ୍ର ଦେଖିବେ ହଜାର ହଜାର ଲୋକ। ସନ୍ଦେହ ଘେରରେ କନ୍ଧମାଳ ଜି ଉଦୟଗିରି ଥାନାର ଆଇଆଇସି। ଏସ୍ଆଇ ସ୍ୱାଗତିକାଙ୍କ ଆତ୍ମହତ୍ୟା ପାଇଁ ଆଇଆଇସିଙ୍କୁ ଦାୟୀ କଲେ ପରିବାର ଲୋକ। ମାନସିକ ନିର୍ଯାତନା ସହ ଚାକିରି ଛାଡ଼ିବାକୁ କରୁଥିଲେ ବାଧ୍ୟ। ଅସହ୍ୟ ହେବାରୁ ଜୀବନ ହାରିଥିବା କହିଲେ ଭାଇ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଏସିପି କହିଲେ ତଦନ୍ତ ପରେ ଜଣାପଡ଼ିବ ସତ୍ୟତା। ଖୋଲିଲାଣି ତିହାରି ହାଟ, ଲାଗିଲାଣି ଗହଳି। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସାଜସଜ୍ଜାରେ ବ୍ୟସ୍ତ ଲୋକ। ବରଗଡ଼ ଓ କଣ୍ଟାବାଞ୍ଜିରେ ଉତ୍ସାହ। ନୂଆ ଜିନିଷ କିଣିବାକୁ ଲୋକଙ୍କ ଭିଡ଼। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ସମସ୍ତେ।